ମୋର ଗୋଟିଏ ନିବେଦନ କେନ୍ଦ୍ରାପଡ଼ାବାସୀଙ୍କୁ, ମୋତେ ସୁଯୋଗ ଦିଅନ୍ତୁ, ମୋର ପରୀକ୍ଷା ନିଅନ୍ତୁ। ଉନ୍ନତିକରଣର ବିକାଶର ନମୁନା ନୁହେଁ, ରାସ୍ତାଘାଟର ବିକାଶ ହେଉଛି ବିକାଶର ନମୁନା, ଜଳସେଚନର ବିକାଶ ହେଉଛି ବିକାଶର ନମୁନା, ସ୍ୱାସ୍ଥ୍ୟ ସେବାର ବିକାଶ ହେଉଛି ବିକାଶର ନମୁନା, ଶିକ୍ଷା କ୍ଷେତ୍ରର ପ୍ରସାରଣ ହେଉଛି ବିକାଶର ନମୁନା। କିନ୍ତୁ ମୁଁ କହିବି, ଯଦି ଏତେ ବିକାଶ ହେଉଛି ତାହେଲେ ପ୍ରଧାନ ସମସ୍ୟା କାହିଁକି ଉପେକ୍ଷିତ ହେଉଛି? ବିଜୁ ଜନତା ଦଳ ମୋର ପ୍ରତିଦ୍ୱନ୍ଦ୍ୱୀ, ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ। ନିରବଚ୍ଛିନ୍ନ ଭାବରେ ମୁଁ କେବଳ ବିଜୁ ଜନତା ଦଳ ପରାଜିତ ହେଉଛି।
ଚଳିତ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି। ସବୁ ଦଳ ଲାଗି ପଡ଼ିଛନ୍ତି, କସରତ କରୁଛନ୍ତି ଯେ କିଭଳି ଭାବରେ ନିଜ ବିଜୟ ଲାଭ କରିବେ, ନିଜ ଦଳକୁ କ୍ଷମତାକୁ ଆଣିବେ। ତା ଭିତରେ କେନ୍ଦ୍ରାପଡ଼ାରେ, ଯେହେତୁ କେନ୍ଦ୍ରାପଡ଼ା ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ସେଠି ରହିଛନ୍ତି ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ। ବାରମ୍ବାର ପ୍ରାୟ 25 ବର୍ଷ ହେବ ସେ ନିର୍ବାଚନ କେନ୍ଦ୍ରାପଡ଼ାରେ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ ସହ ଲଢ଼ୁଛନ୍ତି ଏବଂ କମ୍ ମାର୍ଜିନରେ ପରାଜୟ ବରଣ କରୁଛନ୍ତି। ତଥାପି ତାଙ୍କର ଲଢ଼େଇରେ ଯେତିକି ଦେଖାଯାଉଛି, ଲୋକବଳ ତାଙ୍କ ସଂଖ୍ୟାରେ ଥିବାରୁ ସେ ବହୁତ କମ୍ ମାର୍ଜିନରେ ପରାଜୟ ବରଣ କରନ୍ତି ବୋଲି ସେ କୁହନ୍ତି। ତେବେ କ'ଣ ରହିଛି, କାହିଁକି ଏଭଳି ସମସ୍ୟା ସୃଷ୍ଟି ହୁଏ, ଟିକେ ନିଶ୍ଚିତ ଭାବରେ ଆଲୋଚନା କରିବା। ଯେ ଯେତେବେଳେ 25 ବର୍ଷ ଧରି ଗଣେଶ୍ୱର ବେହେରା ଲଢ଼ୁଆ ନେତା, ଟାଣୁଆ ନେତା, ଲୋକମାନଙ୍କ ପାଖକୁ ଯାଆନ୍ତି, ଦୁଃଖ ସୁଖ ବୁଝନ୍ତି, କିନ୍ତୁ ତା ଭିତରେ ବି କେଉଁଠି କ'ଣ ସମସ୍ୟା ରହିଯାଉଛି ଯେ ଆପଣ 5000, 10,000 ଏମିତି ଗୋଟେ କମ୍ ମାର୍ଜିନ୍ ଭିତରେ ଆପଣ ପରାଜୟ ବରଣ କରନ୍ତି?
5000, 6000 ମାର୍ଜିନରେ ପରାଜୟ ହେଉଛି, ଯେଉଁଟା ଦୁଃଖ ଲାଗୁଛି। ଗଣ୍ଠେ ହେଉଛି, ପାଏ ହେଉନାହିଁ। ଲକ୍ଷ୍ୟସ୍ଥଳ ପାଖରେ ପହଞ୍ଚୁଛି, କିନ୍ତୁ ଲକ୍ଷ୍ୟସ୍ଥଳଟା ମାନେ ସ୍ପର୍ଶ କରିପାରୁନାହିଁ। ମୁଁ ତାକୁ ବିଶ୍ଳେଷଣ କରି ଦେଖିଲି ଯେ ଯୋଡ଼ିଏ କାରଣ ପାଇଁ ମୁଁ ଏଭଳି ବିଫଳତା ମୋ ଭାଗ୍ୟରେ ଜୁଟୁଛି। ଗୋଟିଏ ହେଲା ଯେ ଯେଉଁ ମହିଳା ଭୋଟ ମୁଁ ଆଶାନୁରୂପ ଭାବରେ ହାସଲ କରିପାରୁନାହିଁ ଏବଂ ଦ୍ୱିତୀୟରେ ଯେଉଁ ବ୍ୟୟବହୁଳ ନିର୍ବାଚନ, ଏ ନିର୍ବାଚନରେ ମୁଁ ଆବଶ୍ୟକ ଅର୍ଥ ଶକ୍ତି ମୋର ନାହିଁ, ସଂଗ୍ରହ କରିପାରୁନାହିଁ, ଯାହାଫଳରେ ମୁଁ ପଛରେ ରହିଯାଉଛି।
ଏବେ ବି ଯେଉଁ ନିର୍ବାଚନ ଆସିଲାଣି, ବ୍ୟୟବହୁଳ, ବ୍ୟୟ ବଢ଼ି ବଢ଼ି ଚାଲୁଛି, ଅର୍ଥବ୍ରତ ଆବଶ୍ୟକତା ପଡ଼ିବ। ଲୋକ ଆପଣଙ୍କ ସାଙ୍ଗେ ନିଶ୍ଚିନ୍ତ ଅର୍ଥର ଆବଶ୍ୟକତା, ଅର୍ଥର ବହୁତ ଆବଶ୍ୟକତା ରହୁଛି। ଇଏ ନିର୍ବାଚନକୁ ପୁଣି କେମିତି କ'ଣ ଆପଣ ଫେସ୍ କରିବା ପାଇଁ ଯୋଜନା କରୁଛନ୍ତି?
ମୋର ଗୋଟିଏ ଅଭାବ, ସେ ହେଉଛି ମାନେ ଅର୍ଥଶକ୍ତିର ଅଭାବ। ଏଇଟା ମୁଁ ମାନେ ମୋର ଲୋକମାନେ, ମୋ ଭୋଟଦାତା ଭାଇ ଭଉଣୀମାନେ ଜାଣନ୍ତି। ମୁଁ ସେଇ କଥା ଆଉ ଥରେ କହିବି ଯେ ମୋ ପାଖରେ ପଇସା ନାହିଁ। ଆପଣ ମୋର ବିଗତ ବର୍ଷମାନଙ୍କର ମୋର ପରିଶ୍ରମକୁ ଦେଖନ୍ତୁ, ବିଚାର କରନ୍ତୁ। ମୁଁ ହାରିଛି ସତ, କିନ୍ତୁ କେନ୍ଦ୍ରାପଡ଼ା ଛାଡ଼ି ନାହିଁ, କେନ୍ଦ୍ରାପଡ଼ାବାସୀଙ୍କୁ ଛାଡ଼ି ନାହିଁ, କେନ୍ଦ୍ରାପଡ଼ାର ସମସ୍ୟାକୁ ଛାଡ଼ି ନାହିଁ। ଲଢ଼େଇ କରିଛି, ନିରବଚ୍ଛିନ୍ନ ଭାବରେ ଲଢ଼େଇ କରୁଛି, ସୁଖ ଦୁଃଖରେ ଛିଡ଼ା ହେଇଛି, ଶେଷ ପର୍ଯ୍ୟନ୍ତ ଛିଡ଼ା ହେବାର ନିଷ୍ପତ୍ତି ନେଇଛି। ତେଣୁ ମୋର ଗୋଟିଏ ନିବେଦନ କେନ୍ଦ୍ରାପଡ଼ାବାସୀଙ୍କୁ, ମୋତେ ସୁଯୋଗ ଦିଅନ୍ତୁ, ମୋର ପରୀକ୍ଷା ନିଅନ୍ତୁ। କେନ୍ଦ୍ରାପଡ଼ାର ସ୍ୱର ବିଧାନସଭାରେ ଶୁଭୁନାହିଁ। ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀ ବ୍ୟଥିତ, ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀଙ୍କର, ସଚେତନ କେନ୍ଦ୍ରାପଡ଼ାବାସୀଙ୍କର ଇଏ ଗୋଟେ ଅଫସୋସ। ତେଣୁ ମୋର ଆହ୍ୱାନ ହେଲା, ମୋତେ ବିଧାନସଭା ପଠାନ୍ତୁ ଏବଂ ବିଧାନସଭାରୁ କେନ୍ଦ୍ରାପଡ଼ାର ସ୍ୱର ଶୁଣନ୍ତୁ।
ଆପଣ ନିଜର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବୁଛନ୍ତି? ବିଜୁ ଜନତା ଦଳ ସରକାର ଅଛି ଓଡ଼ିଶାରେ, କେନ୍ଦ୍ରରେ ରହିଛି ଭାରତୀୟ ଜନତା ପାର୍ଟି ସରକାର, କେମିତି କ'ଣ ଆପଣ କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି?
ବିଜୁ ଜନତା ଦଳ ମୋର ପ୍ରତିଦ୍ୱନ୍ଦ୍ୱୀ, ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ। ନିରବଚ୍ଛିନ୍ନ ଭାବରେ ମୁଁ କେବଳ ବିଜୁ ଜନତା ଦଳ ପରାଜିତ ହେଉଛି। ସ୍ୱଳ୍ପ ବ୍ୟବଧାନ ହେଲେ ମଧ୍ୟ ପରାଜିତ, ପରାଜିତ, 5 ଖଣ୍ଡ ଭୋଟରେ ପରାଜିତ, ପରାଜିତ, 5000 ଭୋଟରେ ପରାଜିତ, ପରାଜିତ। ତେଣୁ ବିଜୁ ଜନତା ଦଳ ସହିତ ମୋର ଲଢ଼େଇ ହେଉଛି, ବିଜୁ ଜନତା ଦଳ ଦ୍ୱାରା ମୋର ପରାଜୟ ହେଉଛି। ତେଣୁ ବିଜୁ ଜନତା ଦଳ ହିଁ ମୋର ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ।
ବିଜୁ ଜନତା ଦଳ ପାଖରେ ଏମିତି କ'ଣ ଟେକ୍ନୋଲୋଜି ରହିଛି ଯେ ସେମାନେ ବିଜୟ ଲାଭ କରିଯାଉଛନ୍ତି, କିନ୍ତୁ ଆପଣଙ୍କ ପାଖରେ ହେଇପାରୁନି?
ନିର୍ବାଚନ ଜିଣିବା ପାଇଁ ଯାହା ଯାହା ଦରକାର ତାହା ତାଙ୍କ ପାଖରେ ଅଛି, ପ୍ରଚୁର ପରିମାଣରେ ଅଛି।
ଆପଣ ପୁଣି କେମିତି କ'ଣ ତାକୁ ଫେସ୍ କରିବେ, ଭୋଟରଙ୍କୁ ଆକୃଷ୍ଟ କରିବେ, କ'ଣ ସେମିତି ଯୋଜନା କରିଛନ୍ତି ଆପଣ?
ତାଙ୍କର ଯେଉଁମାନେ ପ୍ରତିନିଧି, ସେମାନେ କେନ୍ଦ୍ରାପଡ଼ା ପ୍ରତି ଯେଉଁ ଅବିଚାର କରିଛନ୍ତି, ସେଇ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବି।
ବିଚାର ହେଇଛି ଆପଣ?
ପ୍ରତିନିଧିତ୍ୱ ଅଛି କେନ୍ଦ୍ରାପଡ଼ାବାସୀ ବା ପ୍ରତିନିଧି ସେଉଣ୍ଡ ଉଠୁଛି କି କେନ୍ଦ୍ରାପଡ଼ାର ସ୍ୱର ସଂସଦରେ ଆଲୋଚିତ ହେଉଛି କି କେନ୍ଦ୍ରାପଡ଼ାର ସମସ୍ୟା ବିଧାନସଭାରେ?
ପ୍ରତିନିଧି ଛେଉଣ୍ଡ କେନ୍ଦ୍ରାପଡ଼ାବାସୀ।
ତାପରେ ବି ତ ବିଜୁ ଜନତା ଦଳ କହିବା କଥା ଯେ ବହୁତ ବିକାଶମୂଳକ କାମ ସେମାନେ କେନ୍ଦ୍ରାପଡ଼ା ପ୍ରତି କରୁଛନ୍ତି।
ବିକାଶ କେଉଁଠି ନ ହେଉଛି, ଖାଲି କେନ୍ଦ୍ରାପଡ଼ା ରହୁଛି?
ମାଙ୍ଗଳପଡ଼ାରେ ଶିଳ୍ପ, ଆପଣଙ୍କର ମନ୍ଦିରର ଉନ୍ନତିକରଣ ତଥା ଅନ୍ୟାନ୍ୟ ରାସ୍ତାଘାଟର
ମନ୍ଦିରର ଉନ୍ନତିକରଣର ବିକାଶର ନମୁନା ନୁହେଁ। ରାସ୍ତାଘାଟର ବିକାଶ ହେଉଛି ବିକାଶର ନମୁନା, ଜଳସେଚନର ବିକାଶ ହେଉଛି ବିକାଶର ନମୁନା, ସ୍ୱାସ୍ଥ୍ୟ ସେବାର ବିକାଶ ହେଉଛି ବିକାଶର ନମୁନା, ଶିକ୍ଷା କ୍ଷେତ୍ରର ପ୍ରସାରଣ ହେଉଛି ବିକାଶର ନମୁନା। କିନ୍ତୁ ମୁଁ କହିବି, ଯଦି ଏତେ ବିକାଶ ହେଉଛି, ତାହେଲେ ପ୍ରଧାନ ସମସ୍ୟା କାହିଁକି ଉପେକ୍ଷିତ ହେଉଛି? କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ଅଛି? ନାହିଁ। କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ଅଛି? ନାହିଁ। ସିଟି ହସ୍ପିଟାଲଟିଏ ଦୀର୍ଘ ଦିନ ଧରି ଦାବି କରୁଛି ମ୍ୟୁନିସିପାଲିଟି ବାସୀ, ଅଛି? ହେଉନାହିଁ। ୟୁନିଭର୍ସିଟି କରାଯାଉ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ କରାଯାଉଛି? କରାଯାଉନାହିଁ। କାହିଁକି ଏ କ୍ଷେତ୍ରରେ ଅବହେଳା? କାହିଁକି ଏଥିପ୍ରତି ଅଣଦେଖା? କାହିଁକି ସରକାର ଉଦାସୀନ? କାହିଁକି ପ୍ରତିନିଧି ନୀରବ? କେନ୍ଦ୍ରାପଡ଼ା ତାର ପ୍ରାପ୍ୟ ପାଉନାହିଁ। କେନ୍ଦ୍ରାପଡ଼ାର ପ୍ରାପ୍ୟ ପାଇଁ କଂଗ୍ରେସ ଲଢ଼ୁଛି, ଲଢ଼ିବ ଶେଷ ପର୍ଯ୍ୟନ୍ତ।
ଚର୍ଚ୍ଚା ଚାଲୁଛି ଯେ ଗଣେଶ୍ୱର ବେହେରା ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି, ଏମିତି ଗୋଟେ ଚର୍ଚ୍ଚା ମାର୍କେଟରେ ଅଛି। ଆପଣ କ'ଣ ତାକୁ କେମିତି ଭାବୁଛନ୍ତି?
ମୁଁ ସେଥିରେ ଆଦୌ ମୁଁ ସେଥିରେ ମୋର ସେଥିପ୍ରତି ଦୃଷ୍ଟି ନାହିଁ।
ଗଣେଶ୍ୱର ବେହେରାଙ୍କ ମତ 2024 ନିର୍ବାଚନରେ ଗଣେଶ୍ୱର ବେହେରା ତାହେଲେ ଲଢ଼ୁଛନ୍ତି କେଉଁ ଦଳରୁ?
କାମରେ ଅଛି। କେଉଁ ଦଳରୁ? ନୋମିନେସନ୍ ପରେ ଆପଣ ଦେଖିବେ କେଉଁ ଦଳରୁ।
ଲୋକମାନଙ୍କ କନଫ୍ୟୁଜନ ରହୁଛି।
କରୁଛି, ଆପଣ ଦେଖନ୍ତୁ। କ'ଣ କହିଲା? ଆପଣ କାନଟାକୁ ଏତେ କାହିଁ ବିଶ୍ୱାସ କରୁଛନ୍ତି? ଆପଣ ଆଖିଟାକୁ ଦେଖନ୍ତୁ। ଆଖି ଥାଇ ଯେଉଁମାନେ ନ ଦେଖିଲା ଭଳି ଅଭିନୟ କରି ତାଙ୍କୁ କ'ଣ କହିବା?
ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜ ରହୁଛି କ'ଣ।
ଏବେ ଦେଖିଲେ, ମୁଁ ରେଳ ପାଇଁ ବର୍ତ୍ତମାନ କଂଗ୍ରେସ ତରଫରୁ କରୁଥିଲି, ବ୍ଲକ ନଗର କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ। ଆପଣ 27 ତାରିଖ ଦେଖିଲେ ଆପଣ ମହା ଆନ୍ଦୋଳନ, ମାଟି ପାଇଁ ଜେଲ୍ ଚାଲ ଆନ୍ଦୋଳନ। ତା ସତ୍ତ୍ୱେ ଆପଣଙ୍କର ପ୍ରଶ୍ନ। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।